ହିନ୍ଦୀ ଭାଷାରେ ଏକ ଉକ୍ତି ରହିଛି, ଧୋବି କା କୁତ୍ତା ନା ଘର କା ନା ଘାଟ କା। ଇଏ ଉକ୍ତି ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଯୁଜ୍ୟ ଜଣାପଡୁଛି, କାରଣ ଯେଉଁଭଳି ଭାବେ ଭାରତ ସହିତ ଲଢ଼େଇରେ ଧୀରେ ଧୀରେ ଧୂଳି ଚାଟୁଛି ପାକିସ୍ତାନ ଏବଂ ପ୍ରତ୍ୟେକ ଆକ୍ରମଣ ଯେଉଁଭଳି ଭାବେ ଭାରତ ପକ୍ଷରୁ ପଣ୍ଡ କରାଯାଉଛି, ତା ଭିତରେ ବର୍ତ୍ତମାନ ସମୟରେ ନିଜ ଘରୁ ବି ଠୋକର ଖାଇବା ଆରମ୍ଭ କରିଛି ପାକିସ୍ତାନ। ଇଏ କଥା କୁହାଯାଇପାରିବ ବର୍ତ୍ତମାନ ସମୟରେ, କାରଣ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର ଅନ୍ତର୍କନ୍ଦଳ ବର୍ତ୍ତମାନ ସମୟରେ ତୀବ୍ର ସ୍ତରରେ ପହଞ୍ଚିଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି ଯେ ପାକିସ୍ତାନ ଭିତରେ ତିନି ଭାଗରେ ବର୍ତ୍ତମାନ ସମୟରେ ବିଦ୍ରୋହ ତୀବ୍ର ସ୍ତରରେ ପହଞ୍ଚିଛି। ପ୍ରଥମ ସ୍ତର ହେଉଛି ବିଏଲଏ ବା ବଲୁଚିସ୍ତାନ ଲିବରେସନ ଆର୍ମି। ଯଦି ଦେଖିବାକୁ ଯିବା, ଯେତେବେଳେ ବି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବା ନେଇ ଆଶଙ୍କା ଉପୁଜିଥିଲା, ସେତେବେଳେ ଏଇ କଥାକୁ ସମସ୍ତେ ଆଶା କରୁଥିଲେ ବା ଅପେକ୍ଷା କରି ରହିଥିଲେ ଯେ ହୁଏତ ବିଏଲଏ ପକ୍ଷରୁ ପାକିସ୍ତାନ ବିପକ୍ଷରେ ଯୁଦ୍ଧ ଘୋଷଣା କରାଯାଇପାରେ, ବିଏଲଏ ନିଜର ସ୍ୱାଧୀନତା ଘୋଷଣା କରିପାରେ, ବଲୁଚିସ୍ତାନ ପାକିସ୍ତାନଠୁ ଅଲଗା ହୋଇଯାଇପାରେ, ଯାହାପରେ ପାକିସ୍ତାନର ମନୋବଳ ନିଶ୍ଚିତ ଭାବେ ଭାଙ୍ଗିଯିବ ଏବଂ ଯେଉଁ ଭାରତ ପ୍ରତି ଯେଉଁ ଆଭିମୁଖ୍ୟ ରହିଛି ସେଥିରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଘଟଣାର ଏକ ଚିତ୍ର ଦେଖିବାକୁ ମିଳୁଛି ବୋଲି କୁହାଯାଇପାରିବ, କାରଣ ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ସମାନ ଢଙ୍ଗରେ ହିଁ ଗତକାଲିଠାରୁ ଆଜି ଭିତରେ ଛଅ ଛଅଟି ଆଟାକ୍ କରାଯାଇଛି। ତମାମ ପାକିସ୍ତାନ ସୈନ୍ୟକୁ ହତ୍ୟା କରାଯାଇଥିବାର ସେମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଏବଂ କେବଳ ସେତକ ନୁହଁ, ବର୍ତ୍ତମାନର ଇଏ ଯାହା ବଡ଼ ଖବର ରହିଛି ଯେ ବଲୁଚିସ୍ତାନର ଜଣେ ଜଣାଶୁଣା କବି ରହିଛନ୍ତି ମୀର ଅଲି ବୋଲି, ତାଙ୍କର ଏକ ବୟାନ ସାମ୍ନାକୁ ଆସୁଛି, ଯାହାକି ପୁରା ଦେଶରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ସିଏ ଏକଥା ଦାବି କରୁଛନ୍ତି ଯେ ବଲୁଚିସ୍ତାନକୁ ସ୍ୱାଧୀନ କରାଯାଇ ସାରିଛି, ବଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନର ଆଉ ଏକ ଅଂଶ ହୋଇ ରହିନାହିଁ। ଏବଂ ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି, ତା ସହିତ ସିଏ ଅନ୍ୟ ଏକ ଦାବି ମଧ୍ୟ ରଖିଛନ୍ତି। ଭାରତ ସରକାରଙ୍କ ନିକଟରେ ଇଏ ଦାବି ରଖିଛନ୍ତି ଯେ ନୂଆଦିଲ୍ଲୀରେ ବଲୁଚିସ୍ତାନକୁ ଏକ ଦୂତାବାସ କରିବାକୁ ମଧ୍ୟ ସ୍ଥାନ ଦିଆଯାଉ, ଏକ ଦୂତାବାସ କରିବାକୁ ମଧ୍ୟ ଅଧିକାର ଦିଆଯାଉ, ଇଏ ଦାବି ବି ରଖୁଛନ୍ତି। ତେବେ ଇଏ ତ ଥିଲା ପ୍ରଥମ ସ୍ତରରୁ ବିଦ୍ରୋହ। ଦ୍ୱିତୀୟ ସ୍ତରରେ ଯଦି ଦେଖିବାକୁ ଯିବା, ଗତକାଲି ଯୋଉ ଚିତ୍ର ବି ସାମ୍ନାକୁ ଆସିଥିଲା ଯେ ପାକିସ୍ତାନର ସଂସଦରେ ଜଣେ ସାଂସଦ କିଭଳି ଭାବେ ଲୁହ ଗଡ଼ାଉଥିଲେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରୁ ଛାଡ଼ିଦେବାକୁ ସେ ନିବେଦନ କରୁଥିଲେ। ଆଜିର ଚିତ୍ର ଯଦି ଦେଖିବାକୁ ଯିବା, ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ରହିଥିଲେ ପାକିସ୍ତାନର ଇମ୍ରାନ ଖାନ, ତାଙ୍କର ତମାମ ସମର୍ଥକମାନେ ଏକ ରାଲି ବାହାର କରିଛନ୍ତି ଏବଂ ଏଥିରେ ସିଧାସଳଖ ଇଏ ଦାବି କରାଯାଉଛି ବା ସରକାରଙ୍କ ବିରୋଧରେ ଇଏ ରାଲି ବାହାର କରାଯାଇଛି, ଯେଉଁଥିରେ ସିଧାସଳଖ ସେଇ ଦାବି କରାଯାଉଛି ଯେ ଇମ୍ରାନ ଖାନଙ୍କୁ ଛଡ଼ାଯାଉ ଏବଂ ତାଙ୍କୁ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଘୋଷଣା କରାଯାଉ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଯୋଉ ସାଧାରଣ ଜନତା ରହିଲେ ପାକିସ୍ତାନର, ସେମାନେ ବି ସରକାର ପ୍ରତି କିଛି ସନ୍ତୁଷ୍ଟ ନୁହନ୍ତି, କାରଣ ସରକାରଙ୍କ ପ୍ରତି ଯେତିକି ଅସନ୍ତୁଷ୍ଟ ସେମାନେ ଅଛନ୍ତି, ତାଠାରୁ ଅଧିକ ଅସନ୍ତୋଷ ରହିଛି ସେନା ବିରୋଧରେ ଏବଂ ସେନା ମୁଖ୍ୟଙ୍କ ବିରୋଧରେ। କାରଣ ଯାହା ବର୍ତ୍ତମାନ ସମୟରେ ଇଏ ଆଶଙ୍କା କରାଯାଉଛି ଯେ ହୁଏତ ପାକିସ୍ତାନର ସାଧାରଣ ଜନତାମାନଙ୍କର ବର୍ତ୍ତମାନ ଇଏ ଇଚ୍ଛା ରହିଛି ଯେ ଯେଉଁଭଳି ଭାବେ ଭାରତ ପକ୍ଷରୁ ଆକ୍ରମଣ କରାଯାଉଛି, ପାକିସ୍ତାନ ତାର କଡ଼ା ଜବାବ ଦଉ। କିନ୍ତୁ ଯେହେତୁ ପାକିସ୍ତାନର ସେନା ମୁଖ୍ୟ କୁହନ୍ତୁ ବା ସୈନ୍ୟବଳ କୁହନ୍ତୁ, ସେମାନେ ଇଏ କଥା ନିଶ୍ଚିତ ଭାବେ ଜାଣିଛନ୍ତି ବା ଏକଥା ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ପାକିସ୍ତାନର ସେତକ ସାମର୍ଥ୍ୟ ନାହିଁ ଭାରତ ସହିତ ଯୁଦ୍ଧ କରିବା ପାଇଁ ବା ଅନ୍ୟ କାହା ସହଯୋଗ ବିନା ଭାରତ ସାମ୍ନାରେ ଅଳ୍ପ କିଛି ସମୟ ପାଇଁ ବି ତିଷ୍ଠି ପାରିବନି ପାକିସ୍ତାନ। ଏ କଥାକୁ ହୁଏତ ସେମାନେ ହୃଦବୋଧ କରିଛନ୍ତି, ଯେଉଁଥିପାଇଁ ସେମାନେ ଯୁଦ୍ଧ ଘୋଷଣା କରିବାକୁ ନାମଞ୍ଜୁର, ଯୁଦ୍ଧ ଘୋଷଣା କରିବାକୁ ସେମାନେ ଅରାଜି। ଏବଂ ସେହି କଥାକୁ ବିରୋଧ କରି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯେଉଁ ପାକିସ୍ତାନର ସାଧାରଣ ନାଗରିକ ରହିଛନ୍ତି, ସାଧାରଣ ବାସିନ୍ଦା ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ତିନି ଚିତ୍ର ସିଧାସଳଖ ସେହି କଥାକୁ ବୟାନ କରୁଛି ଯେ ପାକିସ୍ତାନ ଉପରେ ବାହାରୁ ଯେତକ ଚାପ, ବାହାରୁ ଯେତିକି ଆକ୍ରମଣ, ଭିତରର ଚାପ ହୁଏତ ତାଠାରୁ ବି ଅଧିକ। ଏବଂ ସେହି ଉକ୍ତି ପୁଣି ଥରେ ଏଠାରେ ପ୍ରଯୁଜ୍ୟ ହୋଇଯାଉଛି ଯେ ସିଏ ଆଉ ଘରର ବି ହୋଇନାହିଁ ବା ବାହାରର ବି ହୋଇନାହିଁ, ପୁରା ଧୋବିରା କୁତ୍ତା ଯେ କୁହାଯାଉଛି, ଧୋବି କା କୁତ୍ତା ଭଳିଆ ସିଚୁଏସନ ବର୍ତ୍ତମାନ ହୋଇଯାଇଛି ପାକିସ୍ତାନର କୁହାଯାଇପାରିବ। ଏବଂ ଇଏ ଅନ୍ତର୍କନ୍ଦଳ ଯେତେବେଳେ ତୀବ୍ର ସୀମାରେ ପହଞ୍ଚିଛି, ଯେତେବେଳେ ବଲୁଚିସ୍ତାନ ନିଜର ଅଂଶ ନେଇ ବାହାରି ଯିବାକୁ ବସିଛି, ସେ ସେନା ହେଉ ବା ସରକାର ହେଉ, ତାଙ୍କୁ ନେଇ ସାଧାରଣ ଜନତା ଯେତେବେଳେ ସନ୍ତୁଷ୍ଟ ନାହାନ୍ତି, ଖୁସି ନାହାନ୍ତି ଏବଂ ଅସନ୍ତୋଷ ପୁରା ତୀବ୍ର ସୀମାରେ ପହଞ୍ଚିଛି, କ'ଣ କରିବ ପାକିସ୍ତାନ? କାହା ସହିତ ଲଢ଼ିବ? ଭାରତ ସହିତ ଲଢ଼ି ହାର ମାନିବ ନା ନିଜ ଦେଶ ଭିତରର ଅନ୍ତର୍କନ୍ଦଳକୁ ସମାଧାନ କରିବାକୁ ଚେଷ୍ଟା କରିବ? ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଭାବେ ସୃଷ୍ଟି ହୋଇଛି।